ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କୋଶଳ ଟିଭିକୁ। ଆଜି ପଦ୍ମପୁର ରାଜବୋଡସମ୍ବର୍ କୃଷକ ସଂଗଠନର ଆବାହକ ଅଶୋକ ସାହୁଙ୍କ ନେତୃତ୍ୱରେ ପଦ୍ମପୁର ଗୋରୁବଜାରଠାରେ ଉପଖଣ୍ଡ ସ୍ତରୀୟ ରାଜବୋଡସମ୍ବର୍ କୃଷକ ସଂଗଠନର ନେତୃମଣ୍ଡଳୀକୁ ନେଇ ଏକ ଜରୁରୀ ବୈଠକ ବସିଥିଲା। ମରୁଡ଼ି ପ୍ରପୀଡ଼ିତ ଦାଦନ ପ୍ରବଣ ଅଞ୍ଚଳ ପଦ୍ମପୁର ସବଡିଭିଜନର ପଦ୍ମପୁର, ପାଇକମାଲ, ଗାଇସିଲେଟ, ଝାରବନ୍ଦ, ବିଜେପୁର, ସୋହେଲା ବ୍ଲକର ଚାଷୀ ସଂଗଠନର ନେତୃତ୍ୱମଣ୍ଡଳୀ ଯୋଗ ଦେଇଥିଲେ। ଏହି ବୈଠକରେ ପାଞ୍ଚଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଗତ ଖରିଫ 2021 ଫସଲ ବୀମା ରିଜେକ୍ଟ, ରିଭର୍ଟ ଓ ପେଣ୍ଡିଂ ନାଁରେ HDFC Ergo company ଚକ୍ରାନ୍ତ ଓ ଷଡ଼ଯନ୍ତ୍ରକୁ ବିରୋଧ, ଟାଟା କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ବିଭିନ୍ନ ଯୋଜନାରେ ଚାଷୀମାନେ ପାଇଥିବା ବୋରୱେଲର ବିଦ୍ୟୁତ୍ ଛାଡ଼ କରାଯାଉ, ପଦ୍ମପୁର ଉପଖଣ୍ଡ ମରୁଡ଼ି ପ୍ରପୀଡ଼ିତ ଦାଦନ ପ୍ରବଣ ସମସ୍ତ ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଇ ଚାଷୀ ଆର୍ଥିକ ସହାୟତା ପ୍ରଦାନ ପାଇଁ ଦାବି, ଧାନ ବିକ୍ରି ପ୍ରସଙ୍ଗ, ରବି ଋତୁର ସାରର ଅଭାବୀ ବିକ୍ରି, ଏହି ପାଞ୍ଚଟି ମୁଖ୍ୟ ପ୍ରସଙ୍ଗ ସମସ୍ୟାର ସମାଧାନ ଆଗାମୀ ଅପ୍ରେଲ 3 ତାରିଖ ମଧ୍ୟରେ ନ ହୁଏ, ତାହେଲେ ଆଗାମୀ ଏପ୍ରିଲର ପ୍ରଥମ ସପ୍ତାହରେ ବିରାଟ ଚାଷୀ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଲା ରାଜବୋଡସମ୍ବର୍ କୃଷକ ସଂଗଠନ। ଏହି ବୈଠକରେ ଜିଲ୍ଲାର ସବୁ ବ୍ଲକରୁ ଚାଷୀମାନେ ଯୋଗ ଦେଇଥିଲେ। ଗାଇସିଲେଟରୁ ଗଜପତି ସାହୁଙ୍କ ରିପୋର୍ଟ, କୋଶଳ ଟିଭି।
ଆଜି ରାଜବୋଡସମ୍ବର୍ କୃଷକ ସଂଗଠନ ନେତୃତ୍ୱରେ ପଦମପୁର ସବ୍ ଡିଭିଜନାଲ ସ୍ତରୀୟ ଗୋଟେ କୃଷକ ଜରୁରୀ ବୈଠକ ବସିଥିଲା। ଆଉ ବୈଠକରେ ପାଞ୍ଚଟା ନିଷ୍ପତ୍ତି ନିଆଯାଇଛି। ରିଜେକ୍ଟ, ରିଭୋର୍ଟ, ପେଣ୍ଡିଂ ଥିବା ଇନ୍ସୁରାନ୍ସ କମ୍ପାନୀ ବିରୁଦ୍ଧରେ ଆଇବା ଦିନରେ ଆନ୍ଦୋଳନ ହେବା। ଇଲେକ୍ଟ୍ରିକ୍ ବିଲ୍ ଯେନ୍ ଏରିୟର ପଇସା ରହିଯାଇଛି ଚାଷୀମାନଙ୍କର, ସେ ଇଲେକ୍ଟ୍ରିକ୍ ବିଲ୍ର ଏରିୟର ସମ୍ପୂର୍ଣ୍ଣ ଛାଡ଼ କରବାର୍ ଲାଗି ଚାଷୀମାନେ ସହମତି ପ୍ରକାଶ କରିଛନ୍ ଏବଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଗୋଟେ ଗୋଟେ ଏଫିଡେଭିଟ୍ ଦେବେ ଯେ କାଁ କରି ସେ ଚାଷୀଟା ଇ ଏରିୟର ପଇସା ରହିଯାଇଛେ ବା ଏରିୟର ପଇସା ନାଇଁ ଦେଇପାରିଥି ବା ହେବା ଦିନରେ କାଁ କରି ସେ ଦେଇ ନାଇପାରେ, ସେ ସମ୍ବନ୍ଧରେ ଅବଗତ କରାବାର୍ ଲାଗି। ତୃତୀୟ କଥା ହେଉଛି, ଆପଣ ଜାଣିଛନ୍ ଆଜ୍ଞା, ବରଗଡ଼ ଜିଲ୍ଲାର ପଦମପୁର ଅଞ୍ଚଳ ଗୋଟେ ଉପାନ୍ତ ଅଞ୍ଚଳ, ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ। ବାରମ୍ବାର ମରୁଡ଼ି ହେଇଛେ, ଏଇ ବର୍ଷ ବି ମରୁଡ଼ି ପଡ଼ିଥିଲା, ବିଭିନ୍ନ ଜାଗାରେ ଧାନ ବିକ୍ରି ନାଇଁ କରି। କିନ୍ତୁ ତାର ସତ୍ତ୍ୱେ ବି ଓଡ଼ିଶା ସରକାର ମରୁଡ଼ି ଘୋଷଣା କରବାର ବାହାନା ବନାଲେ ଏବଂ ନିର୍ବାଚନ ସରିଗଲା ପରେ ଆଜି ବଜେଟ୍ ବି ବସିছে, ବଜେଟ୍ ସେସନ୍ରେ ବି ମରୁଡ଼ି ଘୋଷଣା ନାଇଁ କରି। ତ ଉଦ୍ବେଗର ବିଷୟ, ଏଡ଼େ ବଡ଼ ମରୁଡ଼ିରେ ବି ପଦମପୁର ଅଞ୍ଚଳ ବଞ୍ଚିତ ରହିବାରଟା। ତ ତେଣୁ କରି ମରୁଡ଼ି ପ୍ରସଙ୍ଗ ଏବଂ ଯେନ୍ ଆମେ ସାର୍ର ଏବେ ଉତ୍କଟ କଳାବଜାରୀ ଦେଖବାର୍କେ ପାଉଛୁ, ଯେନ୍ ସାର୍ କି 266 ଟଙ୍କା, 67 ଟଙ୍କା ମିଲବାର କଥା ୟୁରିଆ ସାର୍, ସେଇଟା 500 600 ଟଙ୍କା ଲେଖା ବିକ୍ରି ହେଉଛି। ଏନ୍ତା ଅନେକ ଗୁଡ଼ିଏ ପ୍ରସଙ୍ଗ ସହିତ ଧାନ କିଣା ବିକା ରବି ସିଜନରେ ସୁରୁଖୁରୁରେ ଯଦି ନାଇଁ ହେବା, ଆମକୁ ଆଜିରୁ ଡାଉଟ୍ ଲାଗୁଛି ଯେ ଧାନ କିଣା ବିକା ଠିକ୍ ଭାବରେ ନାଇଁ ହୁଏ ବୋଲିକରି। କାରଣ ଏଇଟା ଛତିଶଗଡ଼ ସଟେଇ ହେଇଥିବାର ଅଞ୍ଚଳ, ଛତିଶଗଡ଼ରେ ରବି ସିଜନରେ ଧାନ କିଣା ବିକା ନାଇଁ ହୁଏ ଆଉ ସେଇ ଧାନ ସବୁ 1000 1200 ଟଙ୍କାରେ ବରଗଡ଼ ଜିଲ୍ଲାରେ ପଦମପୁର ଅଞ୍ଚଳରେ ବିକ୍ରି ହେସି। ତ ଧାନ କିଣା ବିକାରେ ବି ଆମକୁ ସନ୍ଦେହ ଲାଗୁଛି, ଠିକ୍ ଭାବରେ ଚାଷୀମାନେ ବିକ୍ରି କରି ନାଇଁ ପାରନ୍ ବୋଲିକରି। ତ ଏଇ ପାଞ୍ଚଟା ପ୍ରସଙ୍ଗକେ ନେଇକରି ଆଜି ଆମର ଜରୁରୀ ବୈଠକ ଥିଲା ଆଉ ନିଷ୍ପତ୍ତି ହେଇଛି, ଏପ୍ରିଲ ମାସର ଯେକୌଣସି ମୁହୂର୍ତ୍ତରେ, ପ୍ରଥମ ସପ୍ତାହର ଯେକୌଣସି ମୁହୂର୍ତ୍ତରେ ଯେକୌଣସି ପ୍ରକାର ଆନ୍ଦୋଳନ କରାଯାଇପାରେ, ଯଦି ତାର ସମାଧାନ ତାର ପୂର୍ବରୁ ରାଜ୍ୟ ସରକାର ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସବ୍ ଡିଭିଜନ ତରଫରୁ ଗୋଟେ ସନ୍ତୋଷଜନକ ଉତ୍ତର ନାଇଁ ମିଲେ। ତ ତାହାକେ ନେଇକରି ଆଜି ବିଭିନ୍ନ ବ୍ଲକରୁ ପ୍ରତିନିଧି ମଣ୍ଡଳୀ ଆସିଥିଲେ, ପାଖାପାଖି 200 ଜଣ ପ୍ରତିନିଧି ଥିଲେ ଓ ସେଥିରେ ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧି, ବ୍ଲକ ପ୍ରତିନିଧି ଏବଂ ଯେନ୍ଟା କୋର୍ କମିଟି ବୋଲୁଛନ୍, ସମସ୍ତଙ୍କର ଉପସ୍ଥିତିରେ ଏ ପ୍ରକାର ଗୋଟେ ଆମେ ନିଷ୍ପତ୍ତି କରିଛୁ। ଆଇବା ଦିନରେ ଗୋଟେ ଭୟଙ୍କର ଆନ୍ଦୋଳନ ହେବା, ଏଟାକେ ଆମେ ତ ଟାଲି ନାଇପାରୁ, କାରଣ ସରକାର ମିଛ ପ୍ରତିଶ୍ରୁତି ଗୋଟେ ପରେ ଗୋଟେ ଦେଇ ଚାଲିଛନ୍ ଓ ଚାଷୀ ତାର ଶିକାର ହେଇ ଚାଲିଛେ। ବର୍ତ୍ତମାନ ଗୋଟେ ଚାଷୀର ଆୟ ଯଦି 27 ଟଙ୍କା, କେନ୍ଦ୍ର ସରକାର, ରାଜ୍ୟ ସରକାର ଡିମଡିମି ପିଟୁଛନ୍ ଯେ 2022 ସୁଦ୍ଧା ଗୋଟେ କୃଷକର ଆୟ ଦ୍ୱିଗୁଣ ହେବା ବୋଲିକରି, ତ ଏଇଟା ସେ ଦ୍ୱିଗୁଣ ଏକେ। ତ ତେଣୁ କରି ଅନେକ ପ୍ରଶ୍ନ, ଗୋଟେ ସମାଧାନ, ଆନ୍ଦୋଳନ ହିଁ ଏକମାତ୍ର ରାସ୍ତା।
ଅଶୋକ କୁମାର ସାହୁ, ରାଜବୋଡସମ୍ବର୍ କୃଷକ ସଂଗଠନ। ଆଜି ଆମର ତିନିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଗୋଟେ ସରକାରଙ୍କର ମରୁଡ଼ି ଘୋଷଣା, ଦୁଇ ନମ୍ବରରେ ଆମର ବିଦ୍ୟୁତ ବିଲ୍ରେ ଟାଟା ପାୱାରର ଯେନ୍ ଅହେତୁକ ଦାଦାଗିରି, ତାର ପ୍ରତିବାଦ, ଆଉ ବୀମା ମାମଲାରେ ରିଜେକ୍ଟ, ରିଭର୍ଟ, ପେଣ୍ଡିଂ ନାଁରେ ଆଜି ଦିନ ପର୍ଯ୍ୟନ୍ତ ସରକାରଙ୍କର ପାଖେ ଆମର ଜିଲ୍ଲା ସ୍ତରରୁ ରିପୋର୍ଟ ନାଇଁ ଯିବାରଟା, ଏ ତିନି ପ୍ରସଙ୍ଗକେ ନେଇକରି ଆଜି ଇ ବୈଠକ କରାହେଇଥିଲା। ଆଉ ଏଇ ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ଆସନ୍ତା 4 ତାରିଖ ଦିନ ଆମେ ଏଇ ତିନି ମୁଖ୍ୟ ପ୍ରସଙ୍ଗ ନେଇକରି ଆମେ ଆନ୍ଦୋଳନକେ ଆସମୁ।
ଆଉ ଆଜି ଆମର ଏ ବୈଠକରେ ସବ୍ ଡିଭିଜନର ପ୍ରତ୍ୟେକ ବ୍ଲକରୁ, ଯେନ୍ 6ଟା ବ୍ଲକ ଅଛୁ, ପ୍ରତ୍ୟେକ ବ୍ଲକରୁ ସବୁ ବ୍ଲକର ପ୍ରାୟ 30-40 ଜଣ ଚାଷୀ ଆଜିର ଏ ଚିନ୍ତନ ବୈଠକରେ ସମସ୍ତେ ଉପସ୍ଥିତ ଥିଲେ। ଆଉ 4 ତାରିଖ ଦିନ ଆମେ ଏ ଆନ୍ଦୋଳନକେ ସାକାର ରୂପ ଦେବୁ। ଆଉ 4 ତାରିଖ ଦିନ ଯଦି କୌଣସି ଏନ୍ତା ଜରୁରୀ ପଡ଼େ, ତାହେଲେ ଆନ୍ଦୋଳନ ଯଦି ଆହୁରି ଆଗକେ ଲମ୍ବା, ତାହେଲେ ସବ୍ କଲେକ୍ଟର ଅଫିସକେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ଦେମୁ ବୋଲି ନିଷ୍ପତ୍ତି ନିଆଗଲା।